ମୋ ପାଉଁଜି ଦିଅ।
ପାଉଁଜି? କୋଉ ପାଉଁଜି? କାଇଁ, ମୁଁ ତ କୋଉ ପାଉଁଜି ଦେଖିନି।
ମୋ ପାଉଁଜି ଦିଅ।
ଆରେ,
ମୋ ପାଉଁଜି କଣ ଚୁମା ଦଉଛ?
ଚୁମା? ମୁଁ କାହାକୁ ଚୁମା ଦେଲି? ମୁଁ ତ କାହାକୁ ଚୁମା ଦେଇନି।
ଦେଖ, ଭଲ ଭାବରେ କହୁଛି, ଯଦି ଆଉ ଥରେ ମୋ ପାଉଁଜିକୁ ଚୁମା ଦେଇଥିବ। ଦିଅ, ମୋ ପାଉଁଜି ଦିଅ।
ଆରେ ରୁହ, ଏ ପାଉଁଜି କାହାର ମୁଁ ଜାଣିବି। ଆଉ ଏଥିରେ କ'ଣ ତୁମର ନାଁ ଲେଖା ହେଇଛି?
ନା ଲେଖା ହବ କଣ ମ? ଏଇଟା ମୋ ପାଉଁଜି କହୁଛି ମାନେ ମୋ ପାଉଁଜି। ଦିଅ, ମୋ ପାଉଁଜି ଦିଅ।
ଆରେ, ଏତେ ବ୍ୟସ୍ତ କାହିଁକି?
ଦେଖ, ଭଲରେ ଭଲରେ କହୁଛି, ମୋ ପାଉଁଜି ଦିଅ, ନତୁବା।
ନତୁବା? ନତୁବା କ'ଣ କରିବ?
ମୁଁ ପାଟି କରିବି।
ପାଟି କରିବ ତ? ଆରେ କରୁନ, ମୋର ଜମାରୁ କିଛି ଆପତ୍ତି ନାହିଁ।
ନା ନା, ପାଟି କଲେ ଭଲ ହବନି, ଲୋକ ଜାଣିବେ।
ଆରେ କ'ଣ ଭାବୁଛ, ପାଟି କଲେ ଲୋକ ଜାଣିଯିବେ ନା? ଆରେ ଜାଣନ୍ତୁ ନା, ଗାଁ ଲୋକମାନେ ତ ଜାଣିଲେ ବହୁତ ବଢ଼ିଆ ହବ।
ମୁଁ ତୁମକୁ ଅନୁରୋଧ କରୁଛି, ମୋ ପାଉଁଜି ମୋତେ ଫେରେଇ ଦିଅ, ନତୁବା।
ଆରେ କ'ଣ ହବ?
ମୋ ମା ମୋତେ ଗାଳି କରିବ।
ମା ଗାଳି ଦେବେ ତ? ଗାଳି ଦିଅନ୍ତୁ, ଗାଳି ଦେଲେ ତ ଭଲ ହବ ନା। ଆଉ ମୁଁ ନିଜେ ଯାଇ ତୁମ ମାଆଙ୍କୁ ଏ ପାଉଁଜିଟା ଦେଇଦେବି।
ମୁଁ ତୁମ ପାଖରେ ନେହୁରା ହଉଛି, ଦୟାକରି ମୋତେ ମୋ ପାଉଁଜି ଫେରେଇ ଦିଅ, ଆଉ ମୋ ମାଆଙ୍କୁ କଥା ଜଣାଅନି।
କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତ ମାନେ ଏଇଆ, ଏ ପାଉଁଜି ମୋ ପାଖରେ ରହିବ, ଆଉ
ଆଉ କ'ଣ?
ଆଉ ହେଲା, ଏ ପାଉଁଜି ବିଷୟ ତୁମ ମାଆଙ୍କୁ ମୁଁ ଜମାରୁ କହିବିନି। କ'ଣ ଏଥର ମୋ ସର୍ତ୍ତରେ ରାଜି ତ?
ମା, ମୁଁ କ'ଣ କରିବି? ଏ ଗାଁରେ ଯଦି ଲୋକ ମାଆଙ୍କୁ ବି କହିଦେବ।
ଏଇ, ତୁମ ମା ଯଦି ଏ ପାଉଁଜି ବିଷୟ ଜାଣିବେ,
ଲାଷ୍ଟ ବସ୍।
ତାହେଲେ ବୁଲିବା ଗାଁରେ ଜାଣିବେ ତ?
ଗଜପତି ନଗର।
ଆଉ କ'ଣ ହେବ ତ?
ବିଧାନ। ସେଇଠୁ।
ଏହା ଭାବୁଛନ୍ତି ନା?
ବହୁତ ରିକ୍ୱେଷ୍ଟ କଲା ନା, ଆସିବ ଆସିବ, 4-5 ଦିନ ହେଲା କହୁଥିଲା।
କହିଛି କହିଛି, ମାମା ଆସିବେ।
ତାହେଲେ ଆଉ କ'ଣ ଭାବୁଛ?
ଫୋନଟା ମତେ ଧରେଇ ଦେଇଦେଲା।
ତମକୁ ଏ ପାଉଁଜି ଦରକାର?
ମୋବାଇଲ ନମ୍ବରଟା ନହେଲେ ଦେଇ ତାକୁ କଲ୍ ମାମା ଆସିଲେ କଲ୍ କରୁ, ତା ରାସ୍ତାଟା ଦେଖିନଥିଲା?
ନା ମାଙ୍କ ଗାଳି ଦରକାର?
ନା, ମୁଁ ଏପଟେ ଆସି
ଆମ ଏଇଟା ଅଫିସଟା।
ହଁ, ମୁଁ ଏଇଠି ଅଛି, ଏପଟେ କେବେ ଆସିନି।
କିନ୍ତୁ ଯଦି ମା ମୋର ଗୋଟେ ଗୋଡ଼ ପାଉଁଜି ଦେଖି
କ'ଣ କରୁଛ କି ତମେ?
ଅଛି ଆଉ କମ୍ପ୍ୟୁଟର।
ଆଉ ଗୋଟେ ଗୋଡ଼ ପାଉଁଜି କାହିଁ ପଚାରିଲେ?
ଗୋଟେ କାମ କର, ତମର ଆର ଗୋଡ଼ର ପାଉଁଜିଟା ମତେ ଦେଇଦିଅ।
ମତେ ଦେ।
ମା ପଚାରିଲେ?
ମା ପଚାରିଲେ କହିବ ବାଦଲକୁ ଦେଇଦେଲି।
ଆରେ, କି ବଦମାସ ଟୋକା ତାହେଲେ! ମୋ ପାଉଁଜି ନେଇଛ, ପୁଣି ମତେ ନା ନେଇକି ଦେଖାଉଛ।
ତାହେଲେ କ'ଣ କରିବା କୁହ? ତୁମେ ତ ମୋ କଥାରେ ରାଜି ହେଲା ଭଳିଆ ଲାଗୁନି। ତାହେଲେ ପାଉଁଜି ନାଇଁ, ତୁମ ମାଙ୍କୁ ଦେଇଦିଅ।
ଦିଆ ହେଇଗଲେ, ରେଡ଼ି ହେଇଗଲେ, ବାହାରିଗଲେ।
ସତରେ ରାଜି। ତୁମେ ମାଙ୍କୁ ବା ଅନ୍ୟ କାହାକୁ କିଛି ଏ ବିଷୟରେ କୁହନ୍ତୁ। ଅନ୍ୟ ଗୋଡ଼ ପାଉଁଜି ମୁଁ ବାହାର କରିବି।
ଆରେ ରୁହ ରୁହ, ତାହେଲେ ଆଜିଠୁ ଏ ପାଉଁଜିଟା ମୋର। ଆରେ କିଛି କହୁନ ଯେ?
କ'ଣ ଆଉ କହିବି? ତମେ ତ ପାଉଁଜି ଦବନି ନା।
ଆରେ ମୋ ସର୍ତ୍ତରେ ରାଜି ହେଲ, ପୁଣି ପାଉଁଜି ମାଗୁଛ? ଆଚ୍ଛା, ଗୋଟିଏ କଥା ପଚାରିବି? ଏତେ ସମୟ ହେଲା ଆମେ କଥାବାର୍ତ୍ତା କରୁଛନ୍ତି, ହେଲେ କାହିଁ ତୁମ ନାଁଟା ଜାଣିପାରିଲିନି।
ନାଁଟା କଣ ଜାଣିବା ଜରୁରୀ?
ଆରେ, ଜରୁରୀ ନାହିଁ ଯେ, ପରିଚୟ ଯେତେବେଳେ ହେଲାଣି, ନାଁଟା ଜାଣିଲେ କ'ଣ ଖରାପ ଅଛି କହିଲ?
ଓ, ନାଁଟା କହିଲେ ମତେ ହଇରାଣ କରିବ ନା?
ଆରେ ନା, ମୁଁ ସେମିତିକା ପିଲା ନୁହଁ, ମତେ ବିଶ୍ୱାସ କର।
ମୋର କୌଣସି ପୁଅ ଉପରେ ବିଶ୍ୱାସ ନାହିଁ।
ଆରେ, କୌଣସି ପୁଅକୁ ବିଶ୍ୱାସ କର ବା ନ କର, ଏ ବାଦଲକୁ ତ ବିଶ୍ୱାସ କର।
ଓ, ତମ ନାଁଟା ତାହେଲେ ବାଦଲ।
ଆଉ ତୁମ ନାଁଟା?
ବର୍ଣ୍ଣାଳୀ।
ବର୍ଣ୍ଣାଳୀ, ବହୁତ ସୁନ୍ଦର ନାଁ। ହେଲେ ଏ ବାଦଲ ସହ ବର୍ଣ୍ଣାଳୀର ପୁଣି କେବେ ଦେଖାହବ?
ଆଉ କେବେ ନୁହେଁ।
ଆଉ କେବେ ନୁହଁ? ସେମିତି କୁହନି।
ପାଖ ହେଇଥିଲା।
ଆମେ ତ ସାଙ୍ଗ ହିସାବରେ ମିଶିପାରିବା ନା?
ହଉ ବାବା।
ବସ୍ରେ ଆସୁଛ ସବୁ?
ଚାଲ ଯିବା, ଚାଲ, ଲେଟ୍ ହବ।
ଠିକ ଅଛି। ମୁଁ ଚାଲିଲି, ମୋର ସେପଟେ ବହୁତ କାମ ଅଛି। ମା ମତେ ଖୋଜୁଥିବେ।
ଟାଇମ୍ କେତେ? 10ଟାରେ ଯିବା, 10ଟା ଦେଇ ଯାଉଛି ପରା ଗାଡ଼ି।
ମୁଁ ଆସୁଛି।
ଆରେ।
ଗୋପାଳପୁର ଲାଇନ୍ ତ ଯିବ ନା?
ହସ ଲାଗୁଛି, ମାନେ ଚିହ୍ନା ଗୋଟେ ଥିବ ହେଲେ ହସ ଲାଗୁଛି।
ମତେ ବି।
ମୁଁ ତୁମକୁ
ଭଲ ପାଏ।
ପସନ୍ଦ କରେ।
ଏ।